ଆଜି ମୁଁ ଗୋଟେ ସୋୟାବିନ ବଡ଼ି କରିର ରେସିପି ନେଇକି ଆସିଛି। ଏଇ କରିକୁ ଯଦି ଆପଣ ଥରେ ବନେଇ ନେବେ, ତାହେଲେ ୟାର ଟେଷ୍ଟ ଏତେ ଭଲ ଆସିବ କି ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆଉ ଏଇ କରିକୁ ଆପଣ ବିନା ଟମାଟୋରେ ବି ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ପରିବା ନାହିଁ ଘରେ, ଏଇପରି ସୋୟାବିନ ବଡ଼ିରେ କରିକି ବନେଇକି ଆପଣ ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ରେସିପିକୁ କିପରି ବନେଇବା। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ ସୋୟାବିନ ବଡ଼ି କରି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ବାଉଲରେ କିଛି ପାଣି ବସେଇ ନେଇଛି। ତ ତା ଭିତରେ ଏଇଠି ମୁଁ କିଛି ଲୁଣ ବି ପକାଇ ନେଲି। ତ ତା ଭିତରେ ଏବେ ପାଣି ଦେଖନ୍ତୁ ଆମର ଗରମ ହେଇଗଲାଣି। ତା ଭିତରେ ଏବେ ମୁଁ ଏଇଠି 1.5 କପ୍ ସୋୟାବିନ ବଡ଼ି ନେଇଯାଇଛି। ଆପଣଙ୍କ ପାଖରେ ଯେଉଁପରି ସୋୟାବିନ ବଡ଼ି ଅଛି, ତ ସେଇ ବଡ଼ିରେ ବି ଆପଣ ଏଇ କରିକୁ ବନେଇ ପାରିବେ। ତ ଏଇଠି ମୁଁ ସୋୟାବିନ ବଡ଼ିକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏଇଠି ମୁଁ ବଏଲ୍ କରିନେଇ ଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ସୋୟାବିନ ବଡ଼ିକୁ ଗରମ ପାଣିରେ ବଏଲ୍ କଲା ପରେ ସୋୟାବିନ ବଡ଼ି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇ ଯାଉଛି। ଆଉ ଏଇ ସୋୟାବିନ ବଡ଼ିକୁ ଏଇଠି ଗୋଟେ ବାଉଲ୍ ନେଇଯାଇଛି, ତା ଉପରେ ଗୋଟେ ଏଇଠି ଷ୍ଟ୍ରେନର୍ ରଖିନେଇଛି। ସବୁ ସୋୟାବିନ ବଡ଼ିକୁ ଏଇଠି ଛାଣିକି ରଖି ନେଇଯାଉଛି। ଛାଣି ସାରିଲା ପରେ ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ତ ଏଇଠି ଦେଖନ୍ତୁ, ସୋୟାବିନ ବଡ଼ି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ତା'ର ଏକ୍ସଟ୍ରା ପାଣିକୁ ତାକୁ ଚିପୁଡ଼ିକି ଗୋଟେ ବାଉଲକୁ ଏଇଠି ବାହାର କରିନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ସୋୟାବିନକୁ ଭଲ ଭାବରେ ଚିପୁଡ଼ିକି ଏଇଠି ତା'ର ପାଣିକୁ ବାହାର କରିନେଇଯାଇଛି। ତ ତାପରେ ଏଇଠି ଗୋଟେ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ କିଛି ତେଲ ପକାଇଦେଲି। 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ପକାଇଦେଲି। ଏଇ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଯାଉଛି। ତ ତାପରେ ଯେଉଁ ସୋୟାବିନ ବଡ଼ିକୁ ବଏଲ୍ କରିକି ରଖିଥିଲି, ତ ସେଇ ସୋୟାବିନ ବଡ଼ିକୁ ଏଇ ଫ୍ରାଇଂ ପ୍ୟାନ୍ରେ ଦେଇ ତାକୁ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁ ସୋୟାବିନ ବଡ଼ିକୁ ଏଇ ଫ୍ରାଇଂ ପ୍ୟାନ୍ରେ ଦେଇଦେଲି। ଏବେ ସୋୟାବିନ ବଡ଼ିଟା ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। ଏବେ ଦେଖନ୍ତୁ, ସୋୟାବିନ ବଡ଼ି ଆମର ହାଲକା ଭାଜି ହେଇଗଲାଣି। ଆକୁ ମୁଁ ଥଣ୍ଡା ହେବା ପାଇଁ ଏଇଠି ମୁଁ ଛାଡ଼ି ଦେଉଛି। ଏଇ ସୋୟାବିନ ବଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ଏଇଠି ଆମେ ମସଲାକୁ ରେଡ଼ି କରିନେବା। ତ ତା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ ଅଧା କପ୍ ହେବ ଏଇଠି ଦହି ନେଇଛି। ଦହି ଆପଣ ବେଶୀ ଖଟା ଦହି ନେବେନି। ଖଟା ଦହି ଯଦି ନେବେ, ତାହେଲେ ଏଇ ତରକାରୀଟା ଖଟା ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ଦହି ଦେଇଦେଲି। ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲଙ୍କାଗୁଣ୍ଡ ଦେଇଦେଲି। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି। ତା ସହିତ ଏଇଠି ଦେଖନ୍ତୁ, ଏଇ ଜାଇଫଳରୁ ଅଳ୍ପ ଟିକେ ଜାଇଫଳକୁ ଏଇଭଳି ଗୁଣ୍ଡ କରିକି ରଖିନେଇଛି, ତ ତାକୁ ବି ଏଇଠି ଦେଇଦେଉଛି। ତା ସହିତ ଏଇଠି ମୁଁ କସ୍ତୁରୀ ମେଥିକୁ ଟିକେ ହାଲକା ଭାଜିକି ଏଇଭଳି ଗୁଣ୍ଡ କରିକି ରଖିନେଇଥିଲି, ତ ସେଇ କସ୍ତୁରୀ ମେଥିରୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଗରମ ମସଲା ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ ସୋୟାବିନ ବଡ଼ିକୁ ମୁଁ ଭାଜିକି ରଖିଥିଲି, ତ ସିଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ସେ ସୋୟାବିନ ବଡ଼ିକୁ ଏଠି ଦେଇଦେଉଛି। ସୋୟାବିନ ବଡ଼ିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ମସଲା ସାଥିରେ। ମସଲା ସାଥିରେ ସୋୟାବିନ ବଡ଼ିକୁ ଏଇଠି ମୁଁ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଯଦି ଏଇଭଳି ମ୍ୟାରିନେଟ୍ କରିକି ଏଇ ତରକାରୀକୁ ବନେଇବେ, ତାହେଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆମେ ସବୁ ମସଲା ଗୁଣ୍ଡ ଏଇଠି ମୁଁ ସୋୟାବିନ ବଡ଼ି ସାଥିରେ ପକାଇ ଦେଇଛି, ଆଉ ପରେ ଆମକୁ ଏଇ ମସଲା ଗୁଣ୍ଡ ଆଉ ଦରକାର ବି ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ତାକୁ କଭର୍ କରିକି ଭଲ ଭାବରେ ମିଶାଇ ସାରିକି କଭର୍ କରିକି ଏଇଠି ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ସେଥିରେ ମୁଁ ଏଇଠି କିଛି ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ତାପରେ ଏଇଠି ମୁଁ ଦୁଇଟା ପିଆଜକୁ ଏମିତି ପତଳା ପତଳା କରିକି ଲମ୍ବା ସ୍ଲାଇସ୍ର କାଟିକି ରଖିଛି, ତ ସେ ପିଆଜକୁ ଦେଇଦେଲି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ ଭଲ ଭାବରେ ଭାଜି ନେବେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ଏଇଠି ମୁଁ 10ରୁ 12 ପାଖୁଡ଼ା ରସୁଣକୁ ଏଇଠି ଛଡ଼େଇକି ରଖିଛି, ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ କରିକି କାଟିକି ରଖିଛି। ତ ସେଇ ଅଦା ରସୁଣକୁ ଏଇଠି ଦେଇଦେଉଛି। ଅଦା ରସୁଣକୁ ବି ପିଆଜ ସାଥିରେ କିଛି ସମୟ ପାଇଁ ଏଇଭଳି ଭାଜି ନେଉଛି। କିଛି ସମୟ ପାଇଁ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି। ଏଇ ରେଡ଼୍ ଚିଲି ପାଉଡ଼ରକୁ ଅଦା ରସୁଣ ଆଉ ପିଆଜ ସାଥିରେ ଟିକେ ସମୟ ପାଇଁ ଭାଜି ନେଉଛି। ଟିକେ ସମୟ ପାଇଁ ଭାଜି ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ବେଶୀ ସମୟ ଭାଜି ଭାଜିବେନି, ଏଇ ଲଙ୍କାଗୁଣ୍ଡ ତାତିଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ଲଙ୍କାଗୁଣ୍ଡରେ ବହୁତ ବଢ଼ିଆ କଲର୍ ଆସିବ ଆଉ ବିଲକୁଲ ବି ରାଗ ହେବନି। ତ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଏଇ ମସଲାକୁ ସବୁ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ବାଟିବା। ତ ତାପରେ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ତା ଭିତରେ ଏଇସବୁ ମସଲା ଗୁଣ୍ଡକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସୁଛି। ବାଟିଲା ବେଳେ ଯଦି ଆପଣଙ୍କୁ ଆଉ ଟିକେ ପାଣିର ଦରକାର ପଡ଼େ, ତାହେଲେ ଆପଣ ଆଉ ଟିକେ ବି ପାଣି ପକାଇ ପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଠି ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏ ମସଲାରେ କେତେ ବଢ଼ିଆ କଲର୍ ବି ଆମର ଆସିଛି ସେ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା। ତ ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଏଇଠି କିଛି ତେଲ ପକାଇ ନେଲି। ତ ତାପରେ ତେଲ ଦେଖନ୍ତୁ, ଏବେ ଆମର ଗରମ ହେଲାଣି। ଏଇଠି ମୁଁ କିଛି ଗୋଟା ମସଲା ପକାଇ ନେଉଛି। ଗୋଟା ମସଲାରେ ଏଇଠି ମୁଁ ଗୋଟେ ବଡ଼ ଅଳେଇଚ, ଗୋଟେ ଗୋଟେ ଗୁଜୁରାତିକୁ ବି ଏଇଭଳି ଛେଚିକି ନେଇଯାଇଛି, 3ଟା ଲବଙ୍ଗ ନେଇଯାଇଛି, ଆଉ 1 ଇଞ୍ଚ ଡାଲଚିନିକୁ ଏଇଭଳି ଭାଙ୍ଗିକି ନେଇଯାଇଛି, ଆଉ ଅନାସୀ ଫୁଲକୁ ଏଇଭଳି ଭାଙ୍ଗିକି 2 ଖଣ୍ଡ ଅନାସୀ ଫୁଲ ବି ନେଇଯାଇଛି, ଏଭଳି ଛୋଟ ଖଣ୍ଡେ ଜାବିତ୍ରୀକୁ ଭାଙ୍ଗିକି ବି ନେଇଯାଇଛି। ତ ଏଇସବୁ ଗୋଟା ମସଲା ଏଇଠି ଦେଇଦେଉଛି। ଆପଣ ଚାହିଁଲେ ଏଇଠି ଫୁଟଣରେ ଜିରା ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି କିଛି ଜିରା ପକାଇନି। ପ୍ରଥମେ ଗୋଟା ମସଲା ପକାଇ ସାରିଲା ପରେ ଟିକେ ସମୟ ପାଇଁ ଭାଜି ନେବେ ଗୋଟା ମସଲାକୁ। ତ ତାପରେ ଯେଉଁ ବାଟିକି ମସଲାକୁ ରଖିଥିଲେ, ତ ସେଇ ମସଲାକୁ ଦେଇଦେବେ। ମସଲାକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ମସଲା ପକାଇଲା ବେଳେ, ନହେଲେ ସିଏ ଆପଣଙ୍କ ଉପରକୁ ଛିଟକି ବି ପାରେ। ତ ଏବେ ଦେଖନ୍ତୁ, ମସଲାକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ସେ ଜାର୍କୁ ଧୋଇକି ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ ଭଲ ଭାବରେ ଏଇଭଳି କଭର୍ କରିକି କଷି ନେବେ। ତ ଏଇଠି ମୁଁ କଭର୍ କରିନେଉଛି। କଭର୍ କରିକି କଷି ନେଲେ ମସଲା ଆମର ବାହାରକୁ ଛିଟକିବନି, ଇଏ ଜଲ୍ଦି ବି କଷି ହେଇଯିବ। ଏଇଭଳି ତାକୁ କଭର୍ ବାହାର କରି ମଝିରେ ମଝିରେ ଏଇଭଳି ଚଲାଉଥିବେ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏଇପରି ତାକୁ କଷି ନେବେ। ଏଇଠି ଦେଖନ୍ତୁ, କଭର୍କୁ ବାହାର କରି ମୁଁ ଆକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଯାଉଛି। ଲୁଣକୁ ଧ୍ୟାନ ରଖି ପକାଇବେ। ଆଗରୁ ଆମେ ଲୁଣ ମ୍ୟାରିନେଟ୍ କଲା ସମୟରେ ପକାଇଛେ, ତ ସେଥିପାଇଁ ଟିକେ ଧ୍ୟାନ ରଖିବେ, ନହେଲେ ଏଇ ତରକାରୀ ଆମର ଲୁଣିଆ ହେଇଯିବ। ଲୁଣ ପକାଇକି ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇ ମସଲାରେ ଲୁଣ ପକାଇକି ଯଦି ମସଲାକୁ କଷିବେ, ତାହେଲେ ଏଇ ମସଲାଟା ଜଲ୍ଦି କଷି ହେଇଯିବ। ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଇଛି। କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କଷି ନେଇଯାଉଛି। ଏବେ ଦେଖନ୍ତୁ, କିଛି ସମୟ ଏଇଭଳି କଷିଲା ପରେ ମସଲାରୁ ଆମର ତେଲ ଛାଡ଼ିଗଲାଣି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଯେଉଁ ସୋୟାବିନ୍ ବଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି, ତ ସେ ସୋୟାବିନ୍ ବଡ଼ିକୁ ଏଇ ମସଲାରେ ଦେଇଦେଉଛି। ମସଲାରେ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ମୁଁ କଭର୍ କରିକି ଏଇ ସୋୟାବିନ ବଡ଼ିକୁ କଷି ହେବା ପାଇଁ ଛାଡ଼ି ଦେଉଛି। ଏଇ ସୋୟାବିନ ବଡ଼ିକୁ କଷିଲା ବେଳେ ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଯେହେତୁ ସୋୟାବିନ ବଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ, ତ ତା ଭିତରୁ ବି ପାଣି ବାହାରିବ। ସେଇ ପାଣିରେ ସେଇ ସୋୟାବିନ ବଡ଼ି ଭଲ ଭାବରେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ ଫ୍ଲେମ୍କୁ କଭର୍ କରିକି କଷି ନେବେ, ଯେପର୍ଯ୍ୟନ୍ତ ଆମର ଏଇ ସୋୟାବିନ ବଡ଼ି ସାଇଡ଼୍ରୁ ତେଲ ନ ଛାଡ଼ିଛି। କଷିବା ସମୟରେ ଏଇ ସାଇଡ଼୍ରୁ ଯେତେବେଳେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ତ ସେଇ ପର୍ଯ୍ୟନ୍ତ ଏଇଭଳି ତାକୁ ଲୋ ଫ୍ଲେମ୍ରେ ଏହିପରି କଷି ନେବେ। ମଝିରେ ମଝିରେ ଘୋଡ଼ା ବାହାର କରି ଏଇ ତରକାରୀକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଏବେ ଦେଖନ୍ତୁ, କିଛି ସମୟ ଏହିପରି କଷିଲା ପରେ ଏବେ ଦେଖନ୍ତୁ, ସାଇଡ଼୍ରୁ ଆମର ତେଲ ଛାଡ଼ିଗଲାଣି। ଆପଣ ଏଇଠି ଦେଖିପାରୁଥିବେ, ସୋୟାବିନ ବଡ଼ି ସାଥିରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ସାଇଡ଼୍ରୁ ବି ତେଲ ବି ବାହାରିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଏଇଠି ଗରମ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ତ ସେଇ ଅନୁସାରେ ଆପଣ ଏଇଠି ପାଣି ଦେବେ। ତ ଏଇଠି ଗରମ ପାଣି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ତ ଏଇଠି ମୁଁ ଗରମ ପାଣି ଦେଇଦେଉଛି। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ତ ସେଇ ଅନୁସାରେ ଏଇଠି ମୁଁ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ଫୁଟିଗଲାଣି, ତରକାରୀରୁ ଝୋଳ ବି ମରିଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, 3ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ସେପ୍ର କାଟିକି ରଖିଛି, ତ ତାକୁ ଦେଇଦେଉଛି। ଏଇଠି ଫାଳେ ଟମାଟୋକୁ ଏଇଭଳି ଛୋଟ ଛୋଟ କରିକି କାଟି ରଖିଛି, ତ ତାକୁ ଦେଇଦେଉଛି। ଟମାଟୋ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଇଠି ଭଜା କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ନେଉଛି। ତାପରେ ଏଇଠି ଗରମ ମସଲା ବି ଅଳ୍ପ ଟିକେ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ
ତାକୁ କଭର୍ କରିନେଉଛି ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଗ୍ୟାସ୍କୁ ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ି ଦେଉଛି। 2 ମିନିଟ୍ ପରେ ତାକୁ ମୁଁ ସର୍ଭ କରିନେଉଛି।
ଦେଖନ୍ତୁ, ଏଇ କରିଟି ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ସେମିତି ବହୁତ ହି ଟେଷ୍ଟ ଲାଗେ। ଆପଣ ଆକୁ ଭାତ, ରୁଟି, ପରଟା ସବୁ ସାଥିରେ ଖାଇପାରିବେ। ଇଏ ସବୁ ସାଥିରେ ବି ଖାଇବାକୁ ବହୁତ ହି ଭଲ ଲାଗିବ। ୟାର ଗ୍ରେଭି ଦେଖନ୍ତୁ, ଗ୍ରେଭି ବି କେତେ ବଢ଼ିଆ ଅଛି। ଏହିପରି ଏ କରିକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଇଠି ମୁଁ ଯେଉଁ ଟମାଟୋକୁ ଉପରେ ପକେଇଛି, ଇଏ କେବଳ ତାର ଲୁକ୍ ଟିକେ ଦେଖିବାକୁ ଭଲ ଲାଗିବ, ତ ସେଥିପାଇଁ ଏଇଠି ମୁଁ ପକେଇଛି। ଆପଣ ଚାହିଁଲେ ଏଇ ଟମାଟୋକୁ ପକେଇ ପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତରକାରୀକୁ ମୁଁ ବିନା ଟମାଟୋରେ ବନେଇଛି। ଆପଣ ବିନା ଟମାଟୋରେ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଏଇ ତରକାରୀକୁ ବିନା ଟମାଟୋରେ ଏଇଠି ବନେଇ ପାରିବେ। ଏଇଭଳି ବନେଇବେ ରେସିପିକୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।